ପେଟ୍ରୋଲ ଡିଜେଲ ଉପରେ ଯୁଦ୍ଧର ପ୍ରଭାବ, ପ୍ରଭାବିତ ହେଲାଣି ପରିବହନ ସେବା। ତୈଳ ସଙ୍କଟ ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇଛି ପରିବହନ ସେବା। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଗରୁ ଯେତିକି ବସ୍ ବିଭିନ୍ନ ସ୍ଥାନକୁ ଯାଉଥିଲା ତାହା କମିଛି। ପ୍ରାୟ 10% ବସ୍ ଚଳାଚଳ ବନ୍ଦ ହୋଇଥିବାର ସୂଚନା ମିଳିଛି। ସେହିପରି ରାଉରକେଲାର ବିଭିନ୍ନ ଟାଙ୍କିରେ ପର୍ଯ୍ୟାପ୍ତ ଡିଜେଲ ମିଳୁନଥିବାରୁ ବାତିଲ ହେଉଛି ଅନେକ ବସ୍। ବ୍ରହ୍ମପୁର, ଫୁଲବାଣୀ, ବାରିପଦା, ଭୁବନେଶ୍ୱର ଭଳି ଅନେକ ସ୍ଥାନକୁ ବସ୍ ଯାଇନପାରି ଷ୍ଟାଣ୍ଡରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ବସ୍ ମାଲିକ ଏବଂ କର୍ମଚାରୀ, ଯାତ୍ରୀ ମଧ୍ୟ ହନ୍ତସନ୍ତ।
ପ୍ରଭାବ ପଡ଼ିଯିବ, ପବ୍ଲିକ ହଇରାଣ ହେବେ ଆଉ ଚାଲିବା କଷ୍ଟ ହେବ। ଗାଡ଼ି ତେଲ ମିଳୁନି, ଯେଉଁ ଟାଙ୍କି ଏ ଟାଙ୍କି ଗଲେ ଲାଇନ୍ ଲାଗୁଛି, ସେ ଟାଙ୍କିରେ ଲାଇନ୍ ଲାଗୁଛି, ଟାଙ୍କି ସବୁ ବନ୍ଦ ହେଇଯାଉଛି।
ବହୁତ ଜାଗାରେ ତ ଏମିତି ଟାଙ୍କିରେ ତେଲ ବନ୍ଦ ହେଇସାରିଲାଣି। ମୁଁ ବି ଜଣେ ଡ୍ରାଇଭର। ସଙ୍କଟ ଆଉ 2-3 ଦିନ ତେଲ ଏମିତି ଅଭାବ ରହିଲା ତ ବସ୍ ବି ବନ୍ଦ ହେଇପାରେ।
ମୁଁ ଗାଡ଼ି ଯେତେବେଳେ ଚଲାଉଥିଲି, ଗାଡ଼ିରେ 200 ଲୋକଙ୍କ ପଛରେ ରହିଲି, ଲିଟରରେ ତେଲ ମିଳିଲାନି, ଗାଡ଼ି ଧରିକି ଘରକୁ ପଳେଇଲି। ବର୍ତ୍ତମାନ ବସ୍ରେ ଆସୁଛୁ, ତା ବି ଆଶା ଅଛି ବସ୍ ବି ବନ୍ଦ ହେଇଯିବ। ଏହା ହେବା ଦ୍ୱାରା ବହୁତ ଲୋକଙ୍କର ଅସୁବିଧା ସମ୍ମୁଖୀନ ହେବେ।
ଗୋଟେ ପଟେ ପମ୍ପଗୁଡ଼ିକରେ ଆବଶ୍ୟକ ପରିମାଣର ଡିଜେଲ ମିଳୁନି, ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି। ଏହା ଆଗକୁ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିପାରେ। ଏହାକୁ ଏଡ଼ାଇବାକୁ ପରିବହନ କମିଶନରଙ୍କ ସହିତ ଆଲୋଚନା କରିଛି ବସ୍ ମାଲିକ ସଂଘ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରଖିବାକୁ ଦାବି ରଖିଛି ସଂଘ। ସରକାର ଏ ଦିଗରେ ନିଷ୍ପତ୍ତି ନେବାକୁ ମାଗିଛନ୍ତି 48 ଘଣ୍ଟାର ମହଲତ।
ଟାଇମ୍ ଭିତରେ ତେଲ ନ ପକେଇଲେ ଗାଡ଼ି ଚାଲିପାରିବନି, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଆମେ ଯେଉଁ ପ୍ରପୋଜାଲ୍ ଦେଲୁ ଯେ ଆମକୁ ଡେଫିନେଟଲି ଟାଙ୍କି କେତେଟା ଦେଇଦିଅନ୍ତୁ, ସେ କହିଲେ ସବୁ ଜିଲ୍ଲାରେ କିମ୍ବା ସବୁଠି ଯେଉଁଠି ଯାହା ତେଲ ପଡ଼ୁଛି ଆପଣ 2 2ଟା ଟାଙ୍କି ଆମକୁ ଦିଅନ୍ତୁ ଲିଷ୍ଟ।
ସେପଟେ ରାଜ୍ୟରେ ପ୍ରଚୁର ତେଲ ମହଜୁଦ ଅଛି। ଲୋକଙ୍କ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଛି, କିନ୍ତୁ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ସହିତ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।